ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଫ୍ରିରେ ମିଳିବାକୁ ଯାଉଛି 4 ମାସର ରାସନ ସାମଗ୍ରୀ। ସେ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବା ସହିତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣ ସମସ୍ତେ ଜାଣିଥିବେ, ଯେବେ ଆମ ଦେଶରେ କରୋନା ଭଳି ମହାମାରୀ ଆସୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେତେ ଗରିବ ଲୋକ ରହିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣାରେ ଚାଉଳ, ଗହମ, ତେଲ ଇତ୍ୟାଦି ଦିଆଯାଉଛି। ତାହା ବର୍ତ୍ତମାନ ମଧ୍ୟ ଲାଗୁ କରାଯାଇଛି। ଗତ ନଭେମ୍ବର ମାସରେ ସେହି ଅବଧି ସରିବାର ଥିଲା, କିନ୍ତୁ ତା ପୂର୍ବରୁ ଆମ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠି ଲେଖିବାର କିଛି ଦିନ ପରେ ଏହାକୁ ପୁଣି ଏକ୍ସଟେଣ୍ଡ କରି ଦିଆଯାଇଛି ଏବଂ ସେଇ ଫ୍ରିରେ ଆପଣମାନେ ପାଇପାରିବେ 4 ମାସର ରାସନ। ଏହା ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର, ତାହା ଏଇ ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।